ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଆଉ କିଛି ସମୟ ପରେ ଶ୍ରୀମନ୍ଦିର ଯାଇ କାଳିଆଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। 7:30ରେ ଶ୍ରଦ୍ଧାଳୁ ମନ୍ଦିର ଭିତରକୁ ଯାଇପାରିବେ। ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ଦର୍ଶନ ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଛନ୍ତି। ପ୍ରଥମ 3 ଦିନ ଅର୍ଥାତ୍ ଆଜିଠୁ 25 ତାରିଖ ଯାଏଁ ଦର୍ଶନ କରିବେ ସେବାୟତ, ସେବାୟତଙ୍କ ପରିବାର। ଏମାନେ ସମସ୍ତ ଦ୍ୱାର ଦେଇ ପ୍ରବେଶ କରିପାରିବେ। ତେବେ ଏମାନଙ୍କୁ ପରିଚୟ ପତ୍ର ଦେଖାଇବାକୁ ହେବ। ତାପରେ 26ରୁ 31 ଯାଏଁ ପୁରୀ ସହରବାସୀ କରିବେ ଦର୍ଶନ। ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକେ ଦର୍ଶନ କରିପାରିବେ। ଏଥିପାଇଁ ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମ ଦିନ 2, 3, 6, 9, 11, 12, 15 ନମ୍ବର ୱାର୍ଡର ଲୋକେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ସିଂହଦ୍ୱାର ନିକଟ ସ୍ୱତନ୍ତ୍ର ବ୍ୟାରିକେଡ୍ରେ 9ଟି ଧାଡ଼ିରେ ପ୍ରବେଶ କରିବେ। ସ୍ୱତନ୍ତ୍ର 8ରୁ 10ଟି କାଉଣ୍ଟରରେ କରାଯିବ ଭକ୍ତଙ୍କ ଫଟୋଗ୍ରାଫି। ବିନା କୋଭିଡ ରିପୋର୍ଟରେ ପୁରୀବାସୀ କରିବେ ଦର୍ଶନ। ସକାଳ 7:30ରୁ ମହାପ୍ରଭୁଙ୍କ ପହୁଡ଼ ପର୍ଯ୍ୟନ୍ତ ଖୋଲି ଚାଲିବ ଦର୍ଶନ। ଜାନୁଆରୀ 3ରୁ ପୁରୀବାସୀଙ୍କୁ ସକାଳେ ଓ ସନ୍ଧ୍ୟା ସମୟରେ ମିଳିବ 1 ଘଣ୍ଟା ଦର୍ଶନ। ଅନ୍ୟ ସମୟରେ ଆସିଲେ ଦେଖାଇବାକୁ ପଡ଼ିବ କୋଭିଡ ନେଗେଟିଭ ପ୍ରମାଣପତ୍ର। ତେବେ ଗଙ୍ଗାସାଗର ମେଳା ପର୍ଯ୍ୟନ୍ତ କଟକଣା ଜାରି ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଦୀର୍ଘ 9 ମାସ ଏବଂ 9 ମାସ ଶେଷ ପାଖାପାଖି 9 ମାସ ପରେ କାଳିଆ ସାଆନ୍ତଙ୍କ ଦର୍ଶନ କରିବାକୁ ଯାଉଛନ୍ତି ସାଧାରଣ ଭକ୍ତ ଏବଂ ପ୍ରଥମ ପାଳି ପଡ଼ିଛି ସେବାୟତଙ୍କର, ସେବାୟତଙ୍କ ପରିବାର ଲୋକଙ୍କର। କହିବାକୁ ଗଲେ ଆଜିଠାରୁ 25 ତାରିଖ ପର୍ଯ୍ୟନ୍ତ ସେବାୟତ ଏବଂ ସେମାନଙ୍କ ପରିବାର କାଳିଆ ସାଆନ୍ତଙ୍କୁ ସିଧାସଳଖ ଯାଇ ଦର୍ଶନ କରିପାରିବେ। ପୂର୍ବରୁ କେବଳ ସେବାୟତମାନେ ଶ୍ରୀଜୀଉଙ୍କର ନୀତିକାନ୍ତି କରିବାକୁ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିଲେ। ଏବେ କିନ୍ତୁ ସେବାୟତଙ୍କ ପରିବାରମାନେ ମଧ୍ୟ ଦର୍ଶନ କରିପାରିବେ। 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀ ଏବଂ ୱାର୍ଡ ହିସାବରେ ୱାର୍ଡ ୱାରି ସମୀକ୍ଷା କରାଯାଇଛି। ୱାର୍ଡ ୱାରି ପ୍ରତ୍ୟେକ ଦିନ 5ଟି ୱାର୍ଡର ଲୋକ ଦର୍ଶନ କରିବେ। ପୁରୀ ସହରବାସୀ 26ରୁ 31 ପର୍ଯ୍ୟନ୍ତ ଦର୍ଶନ କରିବେ। ପରେ 1 ଏବଂ 2 ବନ୍ଦ ରହିବ ଶ୍ରୀମନ୍ଦିର। ନୂଆବର୍ଷରେ ଭିଡ଼ ଆଶଙ୍କା ଥିବାରୁ 3 ତାରିଖରୁ ଖୋଲିବ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ଏବଂ ପୁରୀ ବାହାରୁ ଯେଉଁମାନେ ଆସିବେ କୋଭିଡ ନେଗେଟିଭ ରିପୋର୍ଟ ଦେଖିବାକୁ ବାଧ୍ୟ। ସିଧାସଳଖ ଯିବା, ଶ୍ରୀକ୍ଷେତ୍ରରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ସେଇ ଯୋଉ ସମୟ ଆସି ପହଞ୍ଚିଲାଣି, ଯୋଉ ସମୟକୁ ପୁରା ରାଜ୍ୟବାସୀ ଅପେକ୍ଷା କରିଥିଲେ, ବିଶ୍ୱବାସୀ ଅପେକ୍ଷା କରିଥିଲେ, ଆଜିଠୁ ସେବାୟତଙ୍କ ପରିବାର ମାନେ ଦର୍ଶନ କରିବାକୁ ଯାଉଛନ୍ତି। କେମିତି ଉତ୍ସାହ ଦେଖୁଛନ୍ତି ଏବଂ ଯୋଉ ପ୍ରସ୍ତୁତି କରାଯାଇଥିଲା ତାକୁ ଆଧାର କରି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ତେବେ ସେ କଟକଣା ହଟିଛି ଏବଂ ଭକ୍ତ ମନରେ ଆଜି କାଳିଆ ସାଆନ୍ତଙ୍କୁ ଦର୍ଶନ ସେ ଅପୂର୍ବ ସୁଯୋଗ ଲାଭ ହୋଇଛି। ସେବାୟତ ପରିବାର ଲୋକ ହୁଅନ୍ତୁ, ସେ ମଧ୍ୟ 9 ମାସ ଧରି ଏଠି ଯେଉଁଭଳି ଭାବରେ କଷ୍ଟ ପାଇଥିଲେ, ସେ ମଧ୍ୟ ଦର୍ଶନ କରିପାରିଥିଲେ। ଆଜି ସକାଳୁ ସକାଳୁ ଯେତେବେଳେ 5:30ରେ ଦ୍ୱାରଫିଟା ନୀତି ହେଇଥିଲା, ତାପରେ ଦର୍ଶନ କରିଛନ୍ତି ଏବଂ ଦେଖିପାରୁଥିବେ କି ଶ୍ରୀମନ୍ଦିର ସମ୍ମୁଖକୁ ମଧ୍ୟ ଅତି ସୁନ୍ଦର ଭାବରେ ଫୁଲରେ ସଜାଯାଇଛି ଏବଂ ସେବାୟତ ପରିବାର ଲୋକ ଆଜି ଦର୍ଶନ କରିଛନ୍ତି। ଆଜ୍ଞା, କ'ଣ? ଆଚ୍ଛା, ତ ନିଶ୍ଚିତ ଭାବେ ଦେଖୁଥିବେ କି ଯେଉଁଭଳି ଭାବରେ ଶ୍ରୀମନ୍ଦିର ପାଖରେ ଆଜି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି। ସକାଳୁ ସକାଳୁ ସେବାୟତ ପରିବାରର ମହିଳାମାନେ ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି ଏବଂ ତାପରେ ଯଦି କହିବା ତେବେ ମୋଟାମୋଟି ଭାବରେ ସମସ୍ତ ସେବାୟତ ପରିବାର ଲୋକେ ଦର୍ଶନ କରିବା ପରେ ଯାହା ରେଷ୍ଟ୍ରିକ୍ସନ ଅଛି, ଶ୍ରୀମନ୍ଦିର ଚାରି ଦୁଆର ପଟେ ଦର୍ଶନର ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ କି ମହିଳାମାନେ ମଧ୍ୟ ଦର୍ଶନ କରି ଆସୁଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଆଜି ଦର୍ଶନ ବ୍ୟବସ୍ଥା ଅତି ସୁନ୍ଦର ଭାବରେ ଆରମ୍ଭ ହେଇଛି। ମହିଳାମାନେ ଦର୍ଶନ କରୁଛନ୍ତି। ତ ପଚାରି ବୁଝିବା, କେମିତି କ'ଣ ଆଜି ଦର୍ଶନ ବ୍ୟବସ୍ଥା ଘରର ମହିଳାମାନେ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଆନନ୍ଦ ଲାଗୁଛି। ଆମେ ତ ସେବାୟତ ହିସାବରେ ପ୍ରତ୍ୟେକ ଦିନ ଆସିପାରୁଥିଲୁ, କିନ୍ତୁ ମହିଳାମାନେ, ଆମର ଘରର ଝିଅ ବୋହୂମାନେ ଆସିପାରୁନଥିଲେ। ଯାହା ହଉ, ସେ ସୁଯୋଗ ସରକାର ଦେଇଛନ୍ତି ଆଉ ଏଇଟା ଆମର ଅଧିକାର ତ ସବୁଦିନ ଦର୍ଶନ କରିବାର। ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ମହିଳାମାନେ ଦର୍ଶନ କରି ଫେରୁଛନ୍ତି ଏବଂ ଘରର ମହିଳାମାନେ ଅଛନ୍ତି ଏବଂ ଦର୍ଶନ କରି ଫେରୁଛନ୍ତି, କାରଣ ସେମାନଙ୍କୁ ଯେଉଁ ପରିଚୟ ପତ୍ର ବ୍ୟବସ୍ଥା କରାଯାଇଥିଲା। ପଚାରିବା, ମା, କ'ଣ ଦର୍ଶନ କେମିତି କଲେ?
ଦେଖିକି ଆଇଲି ତ, ଦେଖିକି ତ ଆଇଲି।
କ'ଣ କ'ଣ ପରିଚୟ ପତ୍ର ନେଇକି ଯାଇଥିଲେ?
ଏଇ ଯୋଉ ଆଧାର କାର୍ଡ଼।
କେମିତି ଲାଗିଲା? କେତେ ଦିନ ପରେ ଦର୍ଶନ ହେଲା?
ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆଇଲି ତ ଦର୍ଶନ କରି।
ମୁଁ କହିଲି, ଏତେ ଦିନ ପରେ କେମିତି ଲାଗିଲା ଦର୍ଶନ? 9 ମାସ ହେଲା।
ମନକୁ ଆଖିରୁ ଲୁହ ବାହାରି ପଡ଼ିଲା ଆଉ।
କେମିତି ଲାଗୁଥିଲେ କାଳିଆ ସାଆନ୍ତ?
ସେମିତି ବସିଛନ୍ତି, ଭେଷଭୂଷା ହେଇନାହାନ୍ତି ଆଉ।
କଣ କହିଲେ?
କ'ଣ କହିବି ଆଉ, ତାଙ୍କର ଯାହା ଇଚ୍ଛା, କ'ଣ କହିବେ। ଦେଖୁ ଦେଖୁ ମୋ ଆଖିରୁ ମନକୁ ଲୁହ ଗଡ଼ି ପଡ଼ିଲା।
କଷ୍ଟ ଲାଗୁଥିଲା ନ ଏତେ ଦିନ କେମିତି?
ହଁ।
କହିବେ କି ଅନେକ ଦେଖିପାରୁଥିବେ କି କେତେ କଷ୍ଟ ଅନୁଭବ କରୁଥିଲେ, କାରଣ ନିଶ୍ଚିତ ପକ୍ଷେ ସମସ୍ତେ କରିଥିଲେ। ମାଉସୀ, ଟିକେ ମାଉସୀ, ଆଜି କେତେ ଦିନ ପରେ ଦେଖିଲେ?
ହଁ।
କେତେ ଦିନ ଲାଗିଲା? 9 ମାସ ପରେ।
ଆମେ ତ ସିଙ୍ଗାରି ଆଉ।
ଆଚ୍ଛା, କିନ୍ତୁ ଆପଣଙ୍କ ପୁରୁଷମାନେ ଆସୁଥିଲେ, କିନ୍ତୁ ଆପଣ ଆସିପାରୁନଥିଲେ।
ବନ୍ଦ ଥିଲା ତ କରୋନା ସକାଶେ।
ଆଜି କେମିତି ଲାଗିଲେ ଠାକୁର?
ଭଲ ଲାଗିଲା।
ମଙ୍ଗଳାରତି କେମିତି ଦର୍ଶନ?
ମଙ୍ଗଳା ଦେଖିନି ମୁଁ ଏଇନା ହେଇଛି।
କେମିତି ଦେଖାଉଥିଲେ?
ଭଲ ଭଲ ଦିଶୁଛନ୍ତି।
ଭଲ ଦେଖାଉଥିଲେ। କେତେ ଉତ୍ସାହ ଥିଲା ଯେ ଆଜି ସକାଳୁ ଖୋଲିବ, ଯାଇ ଦର୍ଶନ କରିବି?
ହଁ, ସେଇଆ।
କେତେ ଉତ୍ସାହ ଥିଲେ ସକାଳୁ ଦୋକାନ ମନ୍ଦିର ଖୋଲିବ, ଯାଇବି ଦର୍ଶନ କରିବି?
ହଁ।
ନିଶ୍ଚିତ ପକ୍ଷେ ଦେଖୁଥିବେ କି ଅନେକ ହୁଅନ୍ତୁ, ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ସମସ୍ତେ ସେବାୟତ ମାନେ ଦର୍ଶନ କରିଛନ୍ତି, ପରିବାରର ମହିଳାମାନେ। ଯେହେତୁ ପୁରୁଷମାନଙ୍କର ପରିଚୟ ପତ୍ର ରହିଥିଲା, କିନ୍ତୁ ଅନ୍ୟମାନେ ଆରାମରେ ଯାଇ ଦର୍ଶନ କରିପାରୁଛନ୍ତି ଆଜି ସେବାୟତ ଘର ସଦସ୍ୟମାନେ। ନିଶ୍ଚିତ ପକ୍ଷେ ଯାହା ଗୋଟେ ନିଆରା ପଦକ୍ଷେପ ନିଆଯାଇଥିଲା ପ୍ରଶାସନ ପକ୍ଷରୁ, ମୁଁ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ ଯେ ସେବାୟତ ଘରର ସମସ୍ତେ ହେଲେ ଦର୍ଶନ କରୁଛନ୍ତି। ଏବଂ ସକାଳୁ ସକାଳୁ ଯେତେବେଳେ ଦ୍ୱାର ଫିଟା ନୀତି ହେଇଥିଲା 5:20ରେ, ତାପରେ କେମିତି କ'ଣ ଆଜି ଦର୍ଶନ ବ୍ୟବସ୍ଥା ଘରର ମହିଳାମାନେ କଲେ, କେତେ ଖୁସି?
ହଁ, ବହୁତ ଖୁସି ହେଇଛନ୍ତି। 9 ମାସ ପରେ ମହାପ୍ରଭୁଙ୍କର ପରମ ବ୍ରହ୍ମଙ୍କର ଦର୍ଶନ ମିଳିଛି, ତେଣୁକରି ସମସ୍ତେ ଏଠି ନେକ୍ସଟ ସାଇଡ୍ ଅଛନ୍ତି।
ମହିଳାମାନେ ସକାଳୁ ସକାଳୁ ଉଠି ଯାଇଥିବେ?
ହଁ, ରାତି 3ଟାରୁ ଉଠିକି ଗାଧୁଆ ପାଧୁଆ ସାରି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପଳେଇଯାଇଛନ୍ତି।
ସକାଳୁ ମହାପ୍ରଭୁଙ୍କ ଆଳତି ମଧ୍ୟ ଦେଖିପାରିଥିବେ?
ହଁ, ବହୁତ ବହୁତ ଦେଖିଛନ୍ତି, ଆଳତି ଦେଖିଛନ୍ତି, ଅବକାଶ ଦେଖିକି ବାହାରିଛନ୍ତି।
ନିଶ୍ଚିତ ପକ୍ଷେ ଦେଖିପାରୁଥିବେ କି ଅନେକ ଦେଖିପାରୁଥିବେ କି ମହିଳାମାନେ ଅବକାଶ ଦେଖିକି ଦର୍ଶନ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ସେଇ ଯୋଉ ଦୁର୍ଲଭ ଦର୍ଶନ ବ୍ୟବସ୍ଥା ଆଜି ଆରମ୍ଭ ହେଇଛି। ଆଜ୍ଞା, କ'ଣ କହିବେ, କେତେ ମହିଳାମାନେ ଦର୍ଶନ କଲେ ଆପଣଙ୍କ ପରିବାର ଲୋକ?
ଆମର କିଏ ବର୍ତ୍ତମାନ କିଏ ଆସିନାହାନ୍ତି, ଆସିବେ।
ସକାଳୁ କିଛି କିଛି ଆସି ଦର୍ଶନ କରିଦେଇଛନ୍ତି?
ହଁ, ଆସିଛନ୍ତି, ଅଳ୍ପ ଅଳ୍ପ ଆସିଛନ୍ତି, ସେ ସେବାୟତ ଘର ଲୋକମାନେ ଆସିବେ।
ଦେଖୁଥିଲେ କି ନିଶ୍ଚିତ ଭାବେ ସେବାୟତ ଘରର ମହିଳାମାନେ ଆଜି ଦର୍ଶନ ଯୋଉ କରିଛନ୍ତି, ମୋଟାମୋଟି ଭାବେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇସାରିଛି। ଦୀର୍ଘ 9 ମାସର ଅନ୍ତ ଘଟିଛି, ପ୍ରତୀକ୍ଷାର ଅନ୍ତ ଘଟିଛି। ତେଣୁ ଆଜି କାଳିଆ ଠାକୁରଙ୍କୁ ଦେଖି ଆଖିରୁ ଲୁହ ଝରି ପଡ଼ିଛି ଭକ୍ତମାନଙ୍କର। ଯୋଉ ସେବାୟତ ଘରର ସଦସ୍ୟ ହୁଅନ୍ତୁ, ପ୍ରତିଦିନ ମହାପ୍ରଭୁଙ୍କୁ ମନରେ ଆତ୍ମାରେ ଆରାଧନା କରୁଥିଲେ ମଧ୍ୟ, ତାଙ୍କ ପରିବାର ସଦସ୍ୟ ଏଠି ମହାପ୍ରଭୁଙ୍କୁ ବେଶ କରୁଥିଲେ ମଧ୍ୟ ସେଇ ଦର୍ଶନ ସୁବିଧା ମିଳୁନଥିଲା। କିନ୍ତୁ ଆଜି ଏତେ ଦର୍ଶନ ସୁବିଧା ମିଳିପାରିଛି, ସେମାନେ ବେଶ ଖୁସି ଅନୁଭବ କରୁଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ସାଧୁବାଦ ଦେଉଛନ୍ତି। ଆଜି, କାଲି, ପରଦିନ 3 ଦିନ ଧରି ମହାପ୍ରଭୁଙ୍କ ଦର୍ଶନ
ସେବାୟତମାନେ ଏବଂ ସେମାନଙ୍କ ପରିବାର ଦର୍ଶନ କରିବେ। ଆମେ କହିପାରିବା ଅକ୍ଷୟ, ଗୋଟେ ଭଲ ସମୟ ଆସି ପହଞ୍ଚିଲା, କାରଣ ଧୀରେ ଧୀରେ କଟକଣା ହଟୁଛି ଏବଂ ଦୀର୍ଘ 9 ମାସର ଅପେକ୍ଷାର ଅନ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆସିବା ରାଜ୍ୟର ସେହି ଚର୍ଚ୍ଚିତ ଖବରକୁ। ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ପାଖରେ ଲାଗିଲା ବଡ଼ ପ୍ରମାଣ। ଗାଁ ପୋଖରୀରୁ ମିଳିଲା ନାବାଳିକାର ଲେଗିନ୍ସ। ତେବେ ଅଭିଯୁକ୍ତର ବୟାନ ଅନୁଯାୟୀ ମିଳିଛି ଲେଗିନ୍ସ। ଏସ୍ଆଇଟି ଉପସ୍ଥିତିରେ ପୋଖରୀ ଶୁଖାଇଥିଲା ଓଡ୍ରାଫ୍ ଟିମ୍, ପରେ ମିଳିଥିଲା ନାବାଳିକାର ଲେଗିନ୍ସ। ତେବେ ଏହି ଲେଗିନ୍ସ ନାବାଳିକାର କି ନାହିଁ ତାହା ଆଗକୁ ପରୀକ୍ଷା କରାଯିବ। ଆଜି ପୁଣି ପୋଖରୀରେ ଓଡ୍ରାଫ୍ ଟିମ୍ ଦ୍ୱାରା ତଲାସି କରାଯିବ। ନାବାଳିକାକୁ ହତ୍ୟା ଏବଂ ଦୁଷ୍କର୍ମ ଉଦ୍ୟମ ପରେ ମୃତଦେହ ପୋଖରୀରେ ଫୋପାଡ଼ିଥିଲା ସରୋଜ, ହେଲେ ରହିଯାଇଥିଲା ଲେଗିନ୍ସ। ତେଣୁ ଲେଗିନ୍ସକୁ ପରେ ପୋଖରୀରେ ଫୋପାଡ଼ି ଦେଇଥିଲା ଅଭିଯୁକ୍ତ। ଅନ୍ୟପଟେ ଅଭିଯୁକ୍ତ ସରୋଜକୁ ରିମାଣ୍ଡରେ ନେଇ ପଚରାଉଚରା କରୁଛି ଏସ୍ଆଇଟି।
ସେ ଲେଗିଂ ଆମେ ପାଇଯାଇଛୁ and this is of course a big achievement for us. Then let's see how it goes further. ଆମେ କାହା ଚ୍ୟାଲେଞ୍ଜ ପାଇଁ କାମ କରୁନାହୁଁ। This is my job, ମୋର ଡ୍ୟୁଟି ଅଛି। ଦୁଇ ହେଲା, ଟିକେ ଗୋଟେ ଫିଲୋସଫିକାଲ ଗୋଟେ ପ୍ରକାର କଥା କହୁଛି, ଲୋକ ବୁଝିପାରିବେ। ପୁଲିସ ଅଫିସର କି ଏସ୍ଆଇଟି କି ଆମେମାନେ ତିନିଟା ଜିନିଷ ପାଇଁ କାମ କରୁଛୁ। We are accountable to court, number one. ଆମର ଯେଉଁ ଦାୟିତ୍ୱ ଅଛି, ଯେଉଁ ଆମର ଯେଉଁ ଜବାବ ଦେଇ ଅଛି ଯେଉଁ, ଆଜ୍ଞା ଟିକେ ଗୋଟେ ମିନିଟ୍। ଆମେ ଆକାଉଣ୍ଟେବଲ୍ ଅଛୁ କୋର୍ଟକୁ, ଅନରେବଲ୍ କୋର୍ଟକୁ, ନମ୍ବର ୱାନ୍। ନମ୍ବର ଟୁ, ଯେଉଁ ଝିଅ, 5 ବର୍ଷର ଝିଅ ତାର ପ୍ରାଣ ହରାଇଲା ଏତେ ଖରାପ ଅବସ୍ଥାରେ, so my responsibility or our team is responsible to her, two, and three, to Almighty God. We are not accountable to anybody else. ଆମେ ଜବାବ ତାଙ୍କୁ ଦେଉଛୁ। ଆମର ଆଉ କାହାକୁ ଚ୍ୟାଲେଞ୍ଜ ଜବାବ କରିବାର କି କାହାକୁ ପ୍ରୁଭ୍ କରିବାର ଆମେ ଏଠି ନାହିଁ, ଆମେ ଏଠି ନାହୁଁ। We are doing our job and I am happy that we are ଏଇଟା ଗୋଟେ ଜିନିଷ ଯୋଉ
ଆଜି ଦିନ ତମାମ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗର ଉଦ୍ୟମ ପରେ ସେ ପୋଖରୀରୁ ଏକ ଲେଗିନ୍ସ ମିଳିଛି। ସେ ଲେଗିନ୍ସଟି ହତ୍ୟାର ଶିକାର ହୋଇଥିବା ନାବାଳିକାର ନା ତାହା ନାହିଁ, ତାହାର ବାପା ମା ଚିହ୍ନଟ କଲା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏ ଯେଉଁ ପୋଖରୀ ଭିତରୁ ଯେଉଁ ଲେଗିନ୍ସଟି ଓଡ୍ରାଫ ମାନେ ଉଦ୍ଧାର କରିଛନ୍ତି, ଏହାକୁ ନେଇ କଳ୍ପନା ଜଳ୍ପନା ଧରିଛି। କ'ଣ ଭାଇ କହିବେ, ଆପଣମାନେ ଏଠି ଥିଲେ ତ କ'ଣ କହିବେ?
ବାହାରିଥିଲେ। ଆମେ ଗୋଟେ 20 ଜଣ ଟିମ୍ରେ ଆସିଥିଲୁ ଏବଂ ମୁଁ ଦେଖିଲୁ ସନ୍ଧ୍ୟା ଟାଇମ୍ରେ ଆମେ ଅପରେସନ୍ ଜାରି ରଖିଥିଲୁ, ଦିନ ତମାମ ଚାଲିଥିଲା। ସନ୍ଧ୍ୟା ଟାଇମ୍ରେ ଯେଉଁ 10ଟା ଆମେ ଗଲୁ, ଏଠୁ ଗୋଟେ 30 ଫୁଟ ଦୂରରୁ ଭିତରୁ ପଶିଥିଲୁ ପାଣି ଶୁଖିଲା ପରେ ଏବଂ ଅପରେସନ୍ କରିଥିଲୁ। ଆମର ଚେନ୍ ସିଷ୍ଟମ୍ ଅପରେସନ୍ କରିଥିଲୁ। 10 ଜଣ ଟିମ୍, 2ଟା ଟିମ୍ ହେଇଥିଲା। 2ଟା ଟିମ୍ରୁ ଆମେ ଗୋଟେ ଟିମ୍ ଯାଇଥିଲୁ, ମାନେ ଅପରେସନ୍ କରିଥିଲୁ, ଆଉ 10ଟା ଟିମ୍ ବାହାରେ ଥିଲେ।
ଗାୟତ୍ରୀ, ଯିଏ ସେ ଜରି ଆଣିକି ଆସିଥିଲେ, ପାଣି ଭିତରୁ ଉଦ୍ଧାର କରିଥିଲେ, ତାଙ୍କ ସହ କଥା ହବା।
ଆମେ ଯେଉଁ 10ଟା ଟିମ୍ 10 ଜଣ ପଶିଲୁ, ସେଟା ଗୋଟେ ଚେନ୍ ସିଷ୍ଟମ୍ ପଡ଼ିଲୁ।
ଅଜିତ ତ୍ରିପାଠୀ, କଣ ଆପଣ ଭିତରୁ କଣ ପାଇଲେ, କୋଉ ଫୁଟରେ ଥିଲା ଆଉ କେମିତି ତାର ଅବସ୍ଥା କେମିତି ଥିଲା ସେ
ଚେନ୍ ସିଷ୍ଟମ୍ ଆମ କଳା ଜରିଟେ ମୋର ଭାଇ ଜଣେ କଳା ଜରିଟେ ଗୋଟେ ପାଇଲେ, ସେ ଭିତରେ ଯାହା କିଛି ଆମର
କଳାଟା କ'ଣ ଥିଲା, କେମିତି ଲେଗିନ୍ସଟା ଥିଲା?
ଜରିର? ସାର୍ ଦେଖନ୍ତୁ, ଆମକୁ ଯେତେବେଳେ ଅର୍ଡର ହେଲା, ଆମେ 20 ଜଣ ଆସିଥିଲୁ, 20 ଜଣ ଆମକୁ ହାବିଲଦାର ସାର୍ କହିଲେ କି ଆପଣ ଯେହେତୁ ବେଶ ସମୟ ପାଇଁ ତେଣୁ ଆପଣ 10 ଜଣ ଟିମ୍ ଦୁଇ ଭାଗ କରିଦେଲେ।
ଲେଗିସ୍ ତ ଆମେ ଯାହା ଦେଖିଲୁ, ଜରି ଦେଖିଲୁ, ସେ ଜରିରେ ଗୋଟେ ବ୍ଲାକ୍ ଜରିଟେ ଥିଲା ଏବଂ ସେ ଜରି ଭିତରେ ଏଇଟା ବି ଥିଲା। ଯାହା ଆମେ ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ହାବିଲ ସାହେବଙ୍କୁ ହସ୍ତାନ୍ତର କଲୁ। ହାବିଲ ସାହେବ ଆମେ ପୁଣି ଆମ ଭିତରେ ଅପରେସନ୍ ଚାଲିଥିଲା।
ଖୋଲିଲା ଭିତରେ ତା ଭିତରେ ଗୋଟେ ଇଟା ଥିଲା, ଇଟା ଭିତରେ ଆଉ ଗୋଟେ ଜରି ଥିଲା। ସେ ଜରିଟା ଖୋଲିଲା ବେଳକୁ ସେଇଟା ଗୋଟେ କଳା କିମ୍ବା ବ୍ଲୁ ଲାଇଟ୍ ଏତେ ଭଲ ଦେଖାଯାଉଥିଲା। ମୁଁ ଯାହା ନଜର ରଖିଛି ସେଇଟା କଳା ଅଂଶିଆ ଟାଇପ୍ର ଥିଲା। ତେଣୁ ସେ ଲେଗିନ୍ସଟା ସାଙ୍ଗେ ସାଙ୍ଗେ ଆମର ଥାନା ବାବୁ ହ୍ୟାଣ୍ଡ ଓଭର କଲେ।
ସକାଳେ ପହଞ୍ଚିଲା ପରେ ଆମକୁ ବର୍ତ୍ତମାନ ଇନଷ୍ଟ୍ରକ୍ସନ୍ ଦେଲେ ଯେ କି ଭିତରେ କିଛି ପଡ଼ିଛି, ସେ ଭିତରେ କ'ଣ ଲେଗିସ୍ ପଡ଼ିଛି, ତାକୁ ଖୋଜନ୍ତୁ। ତ ମୁଁ ଯେଉଁ ଟିମ୍କୁ, ଯେହେତୁ ଥଣ୍ଡା ଦିନ ଜାଣିଛନ୍ତି ଆପଣ, ଏମିତି ସାଧାରଣତଃ ରହିପାରିବାନି, ତ ଜଣେ ପାଣି ଥଣ୍ଡା ପାଣିରେ କେତେ ସମୟ କାମ, ସିଏ ବି ବେମାର ପଡ଼ିବ। ତ ମୁଁ ମୋ ଟିମ୍କୁ ଦୁଇ ଭାଗ କରିଦେଲି, 10 ଜଣ 10 ଜଣ କରିଦେଲି। ତାଙ୍କେ କିଛି ସମୟ ସର୍ଚିଂ କଲା ପରେ ଯଦି ନ ମିଳିଥାନ୍ତା ଆଉ ଗୋଟେ ଟିମ୍ ଯାଇଥାନ୍ତେ। ତ ଭଗବାନ ଦୟାରୁ ସେ ଭିତରେ ଆମର ଫାର୍ଷ୍ଟ ଟିମ୍ ବି ସର୍ଚିଂ କରୁ। ମୁଁ ତାଙ୍କୁ କହିଲି କାଠି କୁଟା ଯାହା ମିଳିବ ସବୁ ପଦା ପକ, ତା ଭିତରେ ତାଙ୍କୁ ଦେଖିବା, ତାଙ୍କେ ଯାହା କାଢ଼ିବେ, ତାଙ୍କେ ସାଟିସ୍ଫାଇ ହେଲେ ସେ ଅନୁସାରେ ଆମର କ୍ଲୋଜ୍ ହେବ। ତ ପଶିଲା କିଛି ସମୟ ସର୍ଚିଂ କଲା, ପଲିଥିନ୍ ଗୋଟେ ବାହାରିଥିଲା, ସେ ପଲିଥିନ୍ଟା ପଦା ପକେଇଲେ। ପଦା ପକେଇଲା, ମୁଁ ଥାନା ସାର୍, ଥାନାର ଆମର ଯେ ଥିଲେ ଅଫିସର ଥିଲେ, ତାଙ୍କୁ କହିଲି ସାର୍ ଏଇଟା ଖୋଲନ୍ତୁ।
କେବଳ ଲେଗିନ୍ସଟି ନାବାଳିକାର ମିଳିଛି, କିନ୍ତୁ ତାପରେ ମୁଁ କହିବି ଏ ଯେଉଁ ଅଭିଯୋଗ ଆସୁଛି ଯେ ନାବାଳିକାର ଯେତିକି ମିଳିଥିଲା ଅଖା ଭିତରୁ ଯେତିକି ମିଳିଥିଲା ହାଡ଼ ଆଉ ଖପୁରୀ ତାହା ଯଥେଷ୍ଟ ନୁହଁ, ଅନ୍ୟ କୌଣସି ସ୍ଥାନରେ ପଡ଼ିଯାଇଥିବା ତା ବାପା ମା ବି ଅଭିଯୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ପୋଖରୀ, ଜୁଲାଇ 23 ତାରିଖ ଦିନ ଏଇ ପୋଖରୀ ହୁଡ଼ାରୁ ହିଁ ମିଳିଥିଲା ନାବାଳିକାର ହାଡ଼ ଖପୁରୀ, କିନ୍ତୁ ତାର ସେଇ ବସ୍ତା ଭିତରେ ଥିଲା ଏକ ସାର୍ଟ ଥିଲା, କିନ୍ତୁ ତାର ଲେଗିନ୍ସ ନଥିଲା। ଯାହା ଅଭିଯୋଗ ହେଉଥିଲା ଅଭିଯୁକ୍ତ ସେ ଲେଗିନ୍ସଟିକୁ ଏଇ ପୋଖରୀ ଭିତରେ ପକାଇ ଦେଇଥିବା। ତେଣୁ ଆଜି ସ୍ପଷ୍ଟ ହୋଇଛି ଯେହେତୁ ଗୋଟିଏ ଲେଗିନ୍ସଟି ମିଳିଛି ପୋଖରୀର ପାଣି ଭିତରୁ, ଓଡ୍ରାଫ ଟିମ୍ ହାତରେ ଲାଗିଛି। ଓଡ୍ରାଫ ଟିମ୍ ପରେ ତାହାକୁ ଏସ୍ଆଇଟି ବର୍ତ୍ତମାନ ଜବତ କରିଛି, ଆପଣ ଜବତ କରିଛି, ତାକୁ ତଦନ୍ତ ପାଇଁ ପଠାଇବ। କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି, ଏ ଲେଗିନ୍ସଟିକି ପ୍ରଥମେ ତାଙ୍କ ବାପା ମା ଚିହ୍ନଟ କରିବା ଦରକାର। ତାଙ୍କ ଯେଉଁ ନାବାଳିକାର ବାପା ମା ଚିହ୍ନଟ କରିବେ ଏ ଲେଗିନ୍ସଟି ତାଙ୍କ ଝିଅର, ତାହାର ସ୍ପଷ୍ଟ ହେବ ଓଡ୍ରାଫ ଟିମ୍ ହାତରେ ଲାଗିଥିବା ବା ଏସ୍ଆଇଟି ଜବତ କରିଥିବା ଏ ଲେଗିନ୍ସଟି ସେଇ ହତ୍ୟାର ଶିକାର ହୋଇଥିବା ନାବାଳିକାର। ନୟାଗଡ଼ ଜିଲ୍ଲା ଯଦୁପୁର, ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ପଶ୍ଚିମ ଦକ୍ଷିଣ ସବୁଠି ଶୀତର ରାଜୁତି। 10 ଡିଗ୍ରୀ ତଳେ 12ଟି ସହରର ତାପମାତ୍ରା। ପାଣିପାଗ ବିଭାଗ କହିଛି ଆହୁରି 3 ଦିନ ଜାରି ରହିବ ଶୀତ ଲହରୀ।
ପ୍ରବଳ ଥଣ୍ଡା, ସକାଳୁ ସକାଳୁ କୋହଲା ପବନ, ମଥାରୁ ପାଦ ମାରିଯାଉଛି କୋଲପା। ପାହାଡ଼ିଆ ଅଞ୍ଚଳ କଥା ଛାଡ଼, ଉପକୂଳ ଜିଲ୍ଲାରେ ବି ମଞ୍ଚ ଥରାଇ ଦେଉଛି ଜାଡ଼। ସକାଳୁ ସକାଳୁ ପଦାକୁ ବାହାରିବା ମୁସ୍କିଲ ହୋଇପଡୁଛି। ଘନ କୁହୁଡ଼ି ସାଙ୍ଗକୁ କୋହଲା ପବନରେ ଥରିଯାଉଛି ଦେହ। କିଏ ନିଆଁ ପୋଇଁ ହେଉଛି ତ ଆଉ କିଏ ମାରୁଛି ଉଷୁମ ଚାର ଢୋକ। ନୂଆପଡ଼ା ଜିଲ୍ଲାରେ ସପ୍ତାହେ ହେଲାଣି କଲବଲ କରୁଛି ଶୀତ। 10 ଡିଗ୍ରୀ ତଳକୁ ଖସିଯାଉଛି ସକାଳର ପାରଦ। ସୁନାବେଡ଼ା ଅଭୟାରଣ୍ୟରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି।
ଆମେ ତ ଥଣ୍ଡାରେ ସମସ୍ତେ ୱାକ୍ରେ ବୁଲୁଛନ୍ତି, ଥଣ୍ଡା ପାଇଁ କିଛି ଅସୁବିଧା ନାହିଁ। ଆମ ପାଇଁ ଆମର ଏ ଅଞ୍ଚଳରେ ସବୁଦିନ ପ୍ରତି ବର୍ଷ ବର୍ଷା ସମୟରେ ଭୟଙ୍କର ବର୍ଷା ହୁଏ, ଥଣ୍ଡା ସମୟରେ ବହୁତ ଥଣ୍ଡା ହୁଏ, କିନ୍ତୁ ସମସ୍ତେ ଆମେ ଥଣ୍ଡାକୁ ବି ସାମ୍ନା କରିକି ଆମେ ଯାଉ। ଆମର ଲୋକ ଇଏ ଉପରେ ଟିକେ ସଚେତନ ଅଛନ୍ତି। ଆଉ
ଏ ବର୍ଷ ତ ଥଣ୍ଡା ଆରମ୍ଭ ହେଇଗଲାଣି ଏବଂ ଏତେ ପରିମାଣରେ ଘନ କୁହୁଡ଼ି ହେଉଛି ଯେ ଆଗକୁ ଦେଖାଯାଉନି, ଗାଡ଼ି ଚଲାଇବାରେ ଅସୁବିଧା ହେଉଛି ଏବଂ ଇଏ ସକାଳ ସକାଳ ମର୍ଣ୍ଣିଂ ୱାକ୍ ହେଲା ବେଳେ ବହୁତ ଅସୁବିଧା ହେଉଛି, ଯାହାଫଳରେ ଭଲ ବି ଲାଗୁଛି ଏବଂ ଥଣ୍ଡାର ପରିମାଣ ଧୀରେ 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 ବୃଦ୍ଧି ହେବାରେ ଲାଗୁଛି।
ସୁବର୍ଣ୍ଣପୁର, ଅନୁଗୁଳରେ ବି ପ୍ରବଳ ଥଣ୍ଡା। ବଣ ପାହାଡ଼ ଘେରା ଗାଁ ଗଣ୍ଡାରେ ଶୀତ ଦେଉଛି ପ୍ରବଳ କଷ୍ଟ। ସେମିତି ଶିଳ୍ପ ସହର ଝାରସୁଗୁଡ଼ାରେ ଖସି ଖସି ଯାଉଛି ପାରଦ। ସକାଳୁ ସକାଳୁ ଚା ଦୋକାନରେ ଲାଗୁଛି ଭିଡ଼, ହେଲେ ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ ଓ ଫୁଟପାଥରେ ବଡ଼ ଦୟନୀୟ ଅବସ୍ଥାରେ ରାତି କାଟୁଛନ୍ତି ଲୋକେ।
ପ୍ରବଳ ଥଣ୍ଡା, ଏମିତି ଥଣ୍ଡା ପ୍ରାୟ ଆଗରୁ କେବେ ବି ହେଇନଥିଲା ଯେ ବହୁତ ଦିନ ତଳେ ବି ହେଇଥିଲା। ଏ ବର୍ଷ ଏମିତି ଥଣ୍ଡା ପଡ଼ିଛି ଯେ ଆଉ ଘରୁ ବି ସକାଳୁ ଭୋରୁ ବାହାରିବା ବିନା 8ଟା 10ଟା ନହେଲେ ଲୋକମାନେ ବାହାରି ପାରୁନାହାନ୍ତି।
ଏଇ ବର୍ଷର ବୋଧହୁଏ ସୋନପୁର ଜିଲ୍ଲାରେ ସବୁଠାରୁ କମ୍ ଟେମ୍ପରେଚର ଅଛି ଆଉ ଥଣ୍ଡା ବହୁତ ମାନେ ସବୁଠାରୁ ଅଧିକା ଲାଗୁଛି। ଥଣ୍ଡା ସହିତ କୁହୁଡ଼ି ଆଉ ଜାଡ଼ ଯେଉଁଟା କୁହାଯାଏ, ମାନେ ହାଡ଼ଭଙ୍ଗା ଶୀତ ଯେଉଁଟା କୁହାଯାଏ, ସେ ହାଡ଼ଭଙ୍ଗା ଶୀତ ହେଉଛି। ଆଉ ଶୀତ ହେଲେ ମଧ୍ୟ ଲୋକମାନେ ଯେଉଁ 4:30 5ଟାରେ ଆସୁଥିଲେ ମର୍ଣ୍ଣିଂ ୱାକ୍ କରିବା ପାଇଁ, ଜଗିଂ କରିବା ପାଇଁ, ଏକ୍ସରସାଇଜ କରିବା ପାଇଁ, ଟିକେ ଲେଟ୍ରେ ସମସ୍ତେ ଆସୁଛନ୍ତି, ବଟ୍ ଆସୁଛନ୍ତି ଲୋକମାନେ।
3 ଦିନ ହେଲାଣି ଶୀତର ପ୍ରକୋପ ଜୋର ଅଛି ଆଉ ଥଣ୍ଡା ପ୍ରବଳ ହେଉଛି। ଲୋକ ଘରୁ 9ଟା 10ଟା ବେଳକୁ ବାହାରି ପାରୁନାହାନ୍ତି ବି। ଗରିବର ବହୁତ ଅସୁବିଧା ହେଉଛି।
ସେପଟେ ପାଣିପାଗ ବିଭାଗ କହିଛି, ଆହୁରି 3 ଦିନ ଧରି ଜାରି ରହିବ ଶୀତ ଲହରୀ। ଉତ୍ତର ଭାରତରୁ ଥଣ୍ଡା ଓ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଥିବାରୁ ଥଣ୍ଡାର ପ୍ରକୋପ ବଢ଼ିବ। ଶୀତ ଲହରୀ ପାଇଁ ଆଗାମୀ 24 ଘଣ୍ଟା ପାଇଁ ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, କଳାହାଣ୍ଡି ଜିଲ୍ଲାରେ ଜାରି କରାଯାଇଛି ଅରେଞ୍ଜ ଆଲର୍ଟ। ସେହିପରି ବରଗଡ଼, କନ୍ଧମାଳ, ନବରଙ୍ଗପୁର, କୋରାପୁଟ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଦେବଗଡ଼, କଟକ ଓ ମୟୂରଭଞ୍ଜରେ ୟେଲୋ ଆଲର୍ଟ ଜାରି ହୋଇଛି।
ଡେ 1 ଅର୍ଥାତ୍ ଆସନ୍ତାକାଲି ସକାଳ 8:30 ଯାଏ 5 ଜିଲ୍ଲାକୁ ତୀବ୍ର ଶୀତଲହରୀ ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଢେଙ୍କାନାଳ ଏବଂ କଳାହାଣ୍ଡି। ଏହିସବୁ ଜିଲ୍ଲାଗୁଡ଼ିକରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 6 ଡିଗ୍ରୀ, 6.4 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ବ୍ୟବଧାନ ରହିବାର ସମ୍ଭାବନା ରହୁଛି।
ସୋମବାର ରାତିରେ 10 ଡିଗ୍ରୀ ତଳେ ଥିଲା 12ଟି ସହରର ତାପମାତ୍ରା। 4 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ଥିଲା ସବୁଠାରୁ ଶୀତଳ ସହର। କଟକରେ 10.5 ଏବଂ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଥିଲା 11.7 degree. Bureau report, news 18 Odia.
ସାରା ରାଜ୍ୟରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି ଏବଂ ଶୀତ ପ୍ରବଳ ଜାଡ଼ ପଡୁଛି, ତା ସହିତ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ଉପକୂଳ ଜିଲ୍ଲାରେ ପ୍ରବଳ ଥଣ୍ଡା ହେଉଥିବା ବେଳେ ଆମେ ଆଶା ଅନୁମାନ କରିପାରିବା ଯେଉଁ ସବୁ ପାହାଡ଼ିଆ ଅଞ୍ଚଳ ରହିଛି, ଯେଉଁ ସବୁ କହିପାରିବା ଯେଉଁ ଥଣ୍ଡା ଅଞ୍ଚଳ ଯେମିତିକି ଦାରିଙ୍ଗବାଡ଼ି, କୋରାପୁଟ, ମାଲକାନଗିରି ଏକଥା କହିବା ଯଦି ସେ ଅଞ୍ଚଳରେ ଅଧିକ ଶୀତ, ସୁବର୍ଣ୍ଣପୁର, ସୋନପୁର ଏସବୁ ଅଞ୍ଚଳରେ ଅଧିକ ଜାଡ଼ ଅନୁଭୂତ ହେଉଛି ଏବଂ ଧୀରେ ଧୀରେ ପାରଦ ଖସି ଖସି ଚାଲିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭୁବନେଶ୍ୱରରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଯେଉଁ ପାଣିପାଗ ବିଭାଗର ଅନୁମାନ ଅନୁଯାୟୀ ଯାହା ପୂର୍ବାନୁମାନ କରାଯାଇଥିଲା, ବର୍ତ୍ତମାନ ଥଣ୍ଡା ପଡ଼ିଛି, ତା ସହିତ ଜାଡ଼ ଅଧିକ ଅନୁଭୂତ ହେଉଛି ଗତ 3-4 ଦିନ ହେବ। ଆଉ କେତେ ଦିନ ଏଭଳି ଶୀତ ଅନୁଭୂତ ହେବ ବୋଲି ସୂଚନା ମିଳୁଛି?
ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିବ। ଏନେଇକି 5ଟି ଜିଲ୍ଲାକୁ ଯଦି କୁହାଯିବ ଯେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 10ଟି ଜିଲ୍ଲାକୁ ଶୀତ ଲହରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାହେଉଥିବା ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଏବଂ ସୁନ୍ଦରଗଡ଼। ଠିକ୍ ସେଭଳି ୟେଲୋ ୱାର୍ଣ୍ଣିଂ ଯେଉଁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି ସେଗୁଡ଼ିକ ହେଉଛି କୋରାପୁଟ, ବରଗଡ଼, କନ୍ଧମାଳ, ନବରଙ୍ଗପୁର, ଦେଓଗଡ଼, ବୌଦ୍ଧ, ସୋନପୁର, କଟକ, ମୟୂରଭଞ୍ଜ ଏବଂ ବଲାଙ୍ଗୀର। ଏଭଳି ଭାବରେ 15ଟି ଜିଲ୍ଲାକୁ, ପାଞ୍ଚଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 10ଟି ଜିଲ୍ଲାକୁ, ପାଞ୍ଚଟି ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ, ଏଭଳି 15ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଯଦି କୁହାଯିବ ଯେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ସାଧାରଣତଃ ଯଦି କୁହାଯିବ ରାତିରେ ଯେଉଁ ତାପମାତ୍ରା ସେଥିରେ କୌଣସି ପରିବର୍ତ୍ତନର କୌଣସି ସମ୍ଭାବନା ନାହିଁ ଏବଂ ଉତ୍ତର ଆଉ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରଭାବରେ ଓଡ଼ିଶାରେ ଏହି ଶୀତର ଲହରୀ ଅନୁଭୂତ ହେଉଛି। ଏବଂ ଉପକୂଳ ଜିଲ୍ଲାଗୁଡ଼ିକ କଥା ଯଦି କୁହାଯିବ ତାହେଲେ ରାତିର ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 4 ଡିଗ୍ରୀ କମ୍ ରହିବାର ମଧ୍ୟ ସମ୍ଭାବନା ରହିଛି। ଏ ନେଇକି ଏସ୍ଆରସିଙ୍କ ତରଫରୁ ଏହି ଶୀତ ଲହରୀ ଯେଉଁ ଜାରି ରହିଛି ସେ ନେଇକି ଜିଲ୍ଲା ଆଲର୍ଟ କରାଯାଇଛି ଏବଂ ସେଥିପାଇଁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଇଛି। ଏବଂ ସ୍ପଷ୍ଟ ଭାବରେ ଯେଉଁ କୁହାଯାଇଛି ଯେ କୌଣସି କାରଣ ନଥିଲେ ସାଧାରଣତଃ ବାଇକ୍ ଏବଂ ଖୋଲା କାରରେ ବାହାରକୁ ନ ବାହାରିବା ପାଇଁ, ତା ସହିତ ଯେଉଁ ଗୃହପାଳିତ ପଶୁ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ପାଇଁ ଏବଂ ଥଣ୍ଡା ଶୀତ ଲହରୀ ଯେହେତୁ ପ୍ରବଳ ମାତ୍ରାରେ ଜାରି ରହିଛି ଏବଂ 27 ତାରିଖ ପର୍ଯ୍ୟନ୍ତ ଏଭଳି ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିବ, ତାକୁ ଦୃଷ୍ଟିରେ ରଖିକି ସମସ୍ତ ପ୍ରକାର ପ୍ରିକସନ୍ସ ମେଜର ନେବା ପାଇଁ ବ୍ୟବସ୍ଥା ଗ୍ରହଣ କରିବା ପାଇଁକି ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ତରଫରୁ ମଧ୍ୟ ଚିଠି ଲେଖାଯାଇଛି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ ଯେ 27 ତାରିଖ ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 27 ତାରିଖ ପର୍ଯ୍ୟନ୍ତ ହିଁ ଏଭଳିଆ ଶୀତର ଲହରୀ ସାରା ରାଜ୍ୟରେ ଦେଖିବାକୁ ମିଳିବ। ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ଯାହା ସୂଚନା ଯାଉଛି ତାପମାତ୍ରା ରାତିର ସାଧାରଣତଃ ଯଦି ତାପମାତ୍ରା କୁହାଯିବ 4ରୁ 5 ଡିଗ୍ରୀ ତଳକୁ ରହିବ। ଏବଂ ଯେହେତୁ ଏବଂ ଯେଉଁ ଯଦି କୁହାଯିବ ଅର୍ବାନ ବଡି ଯେଉଁଗୁଡ଼ା କୁହାଯାଉଛି, କାରଣ ଯେଉଁ ସେଲ୍ଟର ହୋମ୍ ଗୁଡ଼ିକ ଯାହା ସବୁ ରହିଛି ଏବଂ ଯେଉଁମାନେ ସାଧାରଣତଃ ଦେଖାଯାଇଥାଏ ଯେ ରାତ୍ରି ସମୟରେ ଅନେକ ଲୋକ ବାହାରେ ରହିଥାନ୍ତି, ସେମାନଙ୍କୁ ଯେଉଁ ରାତ୍ରି ଆଶ୍ରୟସ୍ଥଳୀ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ କାର୍ଯ୍ୟକ୍ରମ କରିକି ସେମାନଙ୍କୁ ରାତିରେ ରଖାଯିବା ପାଇଁକି ମଧ୍ୟ କୁହାଯାଇଛି। କାରଣ ଯେହେତୁ ଶୀତର ଲହରୀ ପୁରା ସାରା ରାଜ୍ୟରେ ଜାରି ରହିବ ଏବଂ ରାତି ଯେହେତୁ ଅଧିକ ପରିମାଣରେ ଶୀତ ଅନୁଭୂତ ହେଉଛି ଏବଂ ତାପମାତ୍ରା ଆହୁରି କମିବ ଏବଂ ଏଥିରୁ ରାତିର ଯେଉଁ ତାପମାତ୍ରା 3ରୁ 4 ଡିଗ୍ରୀ କମିବ, ତାମାନେ ଏଥିରୁ ଅନୁମାନ କରାଯାଉଛି ଯେ କେଉଁଭଳି ଭାବରେ ଶୀତର ପ୍ରକୋପ ରହିବ। ତାକୁ ଦୃଷ୍ଟି ରଖିକି ସମସ୍ତ ପ୍ରକାର ବ୍ୟବସ୍ଥା, ସମସ୍ତ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବା ପାଇଁକି ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଅପରପକ୍ଷରେ ଯଦି କୁହାଯିବ ଯେ ଏଇ ଯେଉଁ ଶୀତ ଲହରୀ 27 ତାରିଖ ପରଠୁ, ତାପରେ ଆଉ ନେକ୍ସଟ ବୁଲେଟିନ୍ ଯେତେବେଳେ ଜାରି କରାଯିବ ଆଇଏମଡି ତରଫରୁ, 27 ତାରିଖ ପରଠୁ କିଭଳି ରହିବ ପାଣିପାଗ ସ୍ଥିତି ସେ ନେଇକି ବିସ୍ତୃତ ଭାବରେ ଦିଆଯିବ। ଏବଂ ଗତ 24 ଘଣ୍ଟା ଭିତରେ ଯଦି କୁହାଯିବ ଯେ ଯେଉଁ କେଉଁଠି ସର୍ବନିମ୍ନ ତାପମାତ୍ରା କେତେ ଏବଂ ସର୍ବାଧିକ ତାପମାତ୍ରା କେତେ, ଏବଂ ଆଉ କିଛି ସମୟ ଭିତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ସୂଚନା ଦିଆଯିବ। କିନ୍ତୁ ମୋଟାମୋଟି ଭାବରେ ଯାହା ସୂଚନା ରହିଛି ଯେ 27 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଶୀତ।
ତ ସେତେବେଳେ ଅଧିକ ତଥ୍ୟ ନେବୁ ଆପଣଙ୍କଠୁ ମହେଶ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ଆପଣ କହୁଛନ୍ତି, ଆହୁରି 2ରୁ 3 ଦିନ ଏଭଳି ଜାଡ଼ ଅନୁଭୂତ ହେବ ରାଜ୍ୟର ବିଭିନ୍ନ ସହରରେ ଏବଂ ବିଶେଷ କରି ଯେଉଁ ଥଣ୍ଡା ଅଞ୍ଚଳ ସବୁ ରହିଛି, ସୁବର୍ଣ୍ଣପୁର, ସୋନପୁର, ମାଲକାନଗିରି, କୋରାପୁଟ, ସେଠି ଅଧିକ ଶୀତ ଅନୁଭୂତ ହେଉଛି। ଖସୁଛି ପାରଦ, ବଢୁଛି ଶୀତ। ଶୀତରେ ଥରୁଛି ସାରା ବୌଦ୍ଧ ଜିଲ୍ଲା। ରାତିରେ ତାପମାତ୍ରା 9 ଡିଗ୍ରୀ ତଳକୁ ଖସି ଆସୁଥିବା ବେଳେ ସକାଳ 8ଟା ପର୍ଯ୍ୟନ୍ତ ଲାଗି ରହୁଛି ଘନ କୁହୁଡ଼ି, ଯାହାଫଳରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ଲୋକମାନେ ସକାଳୁ ଚା ପିଇବା ସହ ନିଆଁ ପାଖରେ ରହି ନିଜକୁ ଶୀତ ଦାଉରୁ ରକ୍ଷା କରୁଛନ୍ତି। ବୌଦ୍ଧରେ କିଭଳି ରହିଛି ଶୀତ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶାଶ୍ୱତ ଦାସ।
କିଛି ଦିନର ବ୍ୟବଧାନ ପରେ ପୁଣି ବୌଦ୍ଧ ଜିଲ୍ଲାରେ ଫେରିଛି ଶୀତ। ଆଉ ଶୀତର ମାତ୍ରା ଏତେ ଜୋର ଅଧିକା ହେଇଛି ଯେ ସକାଳ 6ଟା, ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଥିଲା ବେଳେ ସନ୍ଧ୍ୟା 6ଟାରୁ ଯାହା ରହିଛି ଲୋକମାନେ ନିଆଁ ପାଉଛନ୍ତି। ତା ସହିତ ସକାଳ ପର୍ଯ୍ୟନ୍ତ ଏଇ ନିଆଁକୁ ଲଗାଇ ସେମାନେ ପାଉଛନ୍ତି। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ କିଭଳି ଭାବରେ ଏବେ ଶୀତକୁ ଅନୁଭବ କରୁଛନ୍ତି ତ ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। ମୋ କିଭଳି ଏ ବର୍ଷ ଶୀତ ରହିଛି ଟିକେ କହିବେ।
ଦେଖନ୍ତୁ, ଶୀତ ଛାଡ଼ି ନଥିଲା, 2-4 ଦିନ ପରେ ଯେଉଁ ଶୀତ ହେଉଛି ଆଜ୍ଞା, ସକାଳ 8ଟା ପର୍ଯ୍ୟନ୍ତ କୁହୁଡ଼ି ହେଇକି ଆଉ ଶୀତ ଜୋର ହେଉଛି। 9ଟା ବେଳକୁ ଶୀତ ଛାଡ଼ୁଛି, ଦିନ ପୁଣି 4ରୁ ଆରମ୍ଭ ହେଇଯାଉଛି, ସନ୍ଧ୍ୟା 6ଟା ବେଳକୁ ଆଉ କିଛି ନାହିଁ, ଯେଝା ଘରେ ଯେଝେ ରହିଯାଉଛୁ।
ଏବେ ଶୀତ ସକାଳୁ ଉଠି ହେଉନାହିଁ। ସକାଳୁ 7ଟା 8ଟା ହେଲେ ଯାଇକି ଉଠି ହେଉଛି। ଏତେ ଶୀତ ହେଉଛି ଯେ ଆଉ ଦେହ ଥରି ଯାଉଛି, ବାହାରି ହେଉନାହିଁ ଟାଙ୍କେ। ଆଉ ରାତିରେ ବି ଥଣ୍ଡା ପ୍ରବଳ ହେଉଛି।
ନିହାତି ଭାବରେ ଶୀତ ଯେଉଁଭଳି ଭାବେ ରହିଛି, ରାତିରେ ମଧ୍ୟ ଯାହା ରହିଛି ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ହେଇଯାଉଥିଲା ବେଳେ ଏବେ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଆଉ ଚାର ମଧ୍ୟ ଚା ପିଇ ଏହାର ମଜା ନେଉଛନ୍ତି। ତେବେ ଆମ ସାଙ୍ଗରେ ଆଉ ଜଣେ ମଉସା ଯୋଡ଼ି ହେଇଛନ୍ତି। ମଉସା, କିଭଳି ଶୀତ ଦାଉରୁ କେମିତି ରକ୍ଷା ପାଉଛ?
ଜୋର ଶୀତ ହେଉଛି ଆଜ୍ଞା, ସମ୍ଭାଳି ହେଉନାହିଁ, ହାତ ଗୋଡ଼ ଜାଡ଼ି ଯାଉଛି। ଆଉ କ'ଣ ଉପାୟ କରିମୁ ଆଉ ଟିକେ ସାହାଯ୍ୟ ଜଣେଇଦେଲେ।
ନିହାତି ଭାବରେ ଜୋର ଶୀତ ହେଉଛି ଯାହା କହୁଥିଲେ ମଉସା। ଆଉ ତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ। ଭାଇ, କ'ଣ କିଭଳି ଭାବରେ ଏ ବର୍ଷ ଶୀତ ରହିଛି?
ଦେଖନ୍ତୁ, ଡିସେମ୍ବର ମାସରେ ତ ଶୀତ କମ୍ ଥିଲା। ଏବେ 3-4 ଦିନ ହେଲା ଟିକେ ଶୀତ ତାପମାତ୍ରା ବହୁତ ବଢ଼ିଯାଇଛି। ଆଉ ରାତିରେ ବି ତାପମାତ୍ରା 5-6 ଡିଗ୍ରୀ ତଳକୁ ପଳେଇ ଆସିଛି। ଏବେ ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟଟା ଲାଗିକି ଅଛି, ଯେହେତୁ ଶୀତ ପ୍ରବଳ ହେଉଛି। ଆଉ କିଛି ଉପାୟ ନାହିଁ, ନିଆଁ ଫିଆଁ ପୋତି ରହୁଛୁ ତାପିକି, ସକାଳୁ ବି ଆସିକି ନିଆଁ ଫିଆଁ କରିକି ରହୁଛୁ ଆଉ।
ନିହାତି ଭାବରେ ଯେଉଁଭଳି ଭାବେ ଏବେ ହଠାତ୍ କିନା ଶୀତର ମାତ୍ରା ବଢ଼ିଯାଇଛି, ଯାହାକି ସର୍ବନିମ୍ନ ତାପମାତ୍ରା ଏବେ ରାତିରେ 9 ଡିଗ୍ରୀ ରହୁଥିଲା ବେଳେ ଜନଜୀବନ ସମ୍ପୂର୍ଣ୍ଣ ଭାବେ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଯାହାଫଳରେ ଲୋକମାନେ ଚା ପିଇବା ସହିତ ନିଆଁ ପାଇଁ ଏଇ ରାସ୍ତା କଡ଼ରେ ଏମିତି ନିଆଁ ପାଇଁ ଅସହାୟ ଲୋକମାନେ ଯାହାକି ଜୀବନଯାପନ କରୁଛନ୍ତି। ତେବେ ଏଇଭଳି ଭାବେ ଶୀତ ଆହୁରି ଯାହା ପାଣିପାଗ ବିଭାଗର ସୂଚନା ରହିଛି, ଆହୁରି 3-4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ତେବେ ନିହାତି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏଥିପାଇଁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରିଟେନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ଭୟ। ଭାରତ ସମେତ ବହୁ ରାଷ୍ଟ୍ର ବ୍ରିଟେନକୁ ବିମାନ ସେବା ବାତିଲ କରିସାରିଲେଣି। ଏଭଳି ସ୍ଥିତିରେ ବ୍ରିଟେନ ଫେରନ୍ତାଙ୍କଠାରୁ ସମ୍ଭାବ୍ୟ ସଂକ୍ରମଣ ଆଶଙ୍କାକୁ ନେଇ ରାଜ୍ୟ ସରକାର ମଧ୍ୟ ଜାରି କରିଛନ୍ତି ନୂଆ ନିର୍ଦ୍ଦେଶାବଳୀ। ୟୁକେରୁ ଆସୁଥିବା ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବ ସେଲ୍ଫ ଡିକ୍ଲାରେସନ ବା ସ୍ୱଘୋଷଣାପତ୍ର। ୟୁକେ ବା ବିମାନ ବନ୍ଦର ଦେଇ ଆସିଥିବା ବ୍ୟକ୍ତିଙ୍କ ପାଇଁ ନୂଆ ନିୟମ ହୋଇଛି। ଗତ 14 ତାରିଖ 14 ଦିନ ଭିତରେ ଆସିଥିଲେ ସ୍ୱଘୋଷଣାପତ୍ର ଦେବେ। ବ୍ରିଟେନ ଫେରନ୍ତା ହୋଇଥିଲେ ଆସିବାର 14 ଦିନ ଯାଏ ଗୃହ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଏହି ସମୟ ଭିତରେ ରାପିଡ ରେସ୍ପନ୍ସ ଟିମ୍ ସେମାନଙ୍କ ସହ ଯୋଗାଯୋଗରେ ରହିବେ। ଯଦି କରୋନାର କୌଣସି ଲକ୍ଷଣ ଦେଖାଯାଏ, ତାହେଲେ ସଙ୍ଗରୋଧ ମଧ୍ୟରେ RTPCR test ବି ହେବ। ପଜିଟିଭ ବାହାରିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବାର ବ୍ୟବସ୍ଥା କରାଯିବ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ PK Mohapatra BMC commissioner, capital hospital ନିର୍ଦ୍ଦେଶକ ଓ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଏପଟେ ବ୍ରିଟେନରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍କୁ ନେଇ ସାରା ବିଶ୍ୱରେ ଭୟ। ଏଥିପାଇଁ 22 ଡିସେମ୍ବର ମଧ୍ୟରାତ୍ରରୁ 31 ଡିସେମ୍ବର ପର୍ଯ୍ୟନ୍ତ ବ୍ରିଟେନରୁ ଭାରତକୁ ଆସୁଥିବା ବିମାନଗୁଡ଼ିକୁ ସ୍ଥଗିତ ରଖାଯାଇଛି। ଅନ୍ୟପଟେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ବି ଅନ୍ତର୍ଜାତୀୟ ବିମାନ ଯାତ୍ରୀଙ୍କ RTPCR test କରାଯିବ। ସୂଚନା ଅନୁସାରେ ବିଦେଶରୁ ବିମାନ ଆସି ଦିଲ୍ଲୀରେ ଯାତ୍ରୀ ଓହ୍ଲାଇଥାନ୍ତି, ପରେ ସେଠାରୁ ଝାରସୁଗୁଡ଼ା ଆସିଥାନ୍ତି। ତେବେ ସଜାଗ ଥିବା କହିଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ। ଝାରସୁଗୁଡ଼ାବାସୀଙ୍କ ପାଇଁ ଆଉ ଏକ ଖୁସିର ବି ଖବର। ଡିସେମ୍ବର 29 ତାରିଖରୁ ଝାରସୁଗୁଡ଼ାରୁ ମୁମ୍ବାଇକୁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି।
ଆମେ କାଟାଗୋରୀ 7 25 ଡିସେମ୍ବରରୁ ଆନାଉନ୍ସ କରିବାକୁ ଯାଉଛୁ, ଆପ୍ରୋପ୍ରିଏଟ୍ ନୋଟାମ୍ ନେଉଛୁ ଏବଂ ସାଥି ସାଥି ଆମେ ଏୟାରଲାଇନ୍ସକୁ ଜଣାଇ ଦେଇଛୁ, ସେମାନଙ୍କର ରିକ୍ୱେଷ୍ଟ ଆସିଲା ପରେ ଦିଲ୍ଲୀକୁ ବମ୍ବାର୍ଡିୟର ଜାଗାରେ ବଡ଼ ଫ୍ଲାଇଟ୍, ବୋଇଂ ଫ୍ଲାଇଟ୍ ଚାଲିବ, ତାହା ଅନୁମତି ଦିଆଯିବ। ମୁମ୍ବାଇକି ଯେଉଁ ତାଙ୍କ ରିକ୍ୱେଷ୍ଟ ଅଛି, ମୁଁ ଯାହା ଇନଫର୍ମାଲି ଶୁଣିବାକୁ ପାଉଛି ଯେ 29 ତାରିଖରୁ ଆରମ୍ଭ ହେବ, ତାର ବି ଅନୁମତି ଆମେ ଦେବୁ ଏବଂ ବାଙ୍ଗାଲୋର ବି ସେ ରିକ୍ୱେଷ୍ଟ କଲେ ତାହା ବି ଦିଆଯିବ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।